ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ମୋ ଚ୍ୟାନେଲରେ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ଏପ୍ରିଲ 1 ତାରିଖରୁ 7 ତାରିଖ ମଧ୍ୟରେ ମିଳିଯିବ। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ତଥା କୃଷକମାନଙ୍କ ମନରେ ଗୋଟିଏ ପ୍ରଶ୍ନ, କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା କେଉଁଦିନ ମିଳିବ? ତ ବନ୍ଧୁଗଣ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା କେଉଁଦିନ ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଦବି ଅଲ୍କୁ ସିଲେକ୍ଟ କରନ୍ତୁ। ତ ବନ୍ଧୁଗଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏବେକାର ସଙ୍କଟମୟ ପରିସ୍ଥିତି ସମୟରେ କିଛି ଆର୍ଥିକ ସହାୟତା ଦରକାର ହେଉଛି। ହଁ, ଯେଉଁମାନଙ୍କୁ ଯାହାକି ଗରିବ, ଯିଏ ଖଟିଖିଆ ମଜୁରିଆ, ସେଇମାନଙ୍କୁ ନିଶ୍ଚିତ ଭାବରେ କିଛି ଆର୍ଥିକ ସହାୟତା ଦରକାର ହେଉଛି। ତ ବନ୍ଧୁଗଣ, ନିଶ୍ଚିତ ଭାବରେ ଏବେକାର ପରିସ୍ଥିତି ସମୟରେ ସମସ୍ତେ ଭାବୁଥିବେ, ସମସ୍ତ ଚାଷୀ ଭାଇମାନେ ଭାବୁଥିବେ, କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା କେଉଁଦିନ ମିଳିବ? ବନ୍ଧୁଗଣ ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ସର୍ଚ୍ଚ କରିବା ପରେ ତଥା ଏବେକାର ଲାଟେଷ୍ଟ ଇନଫର୍ମେସନ୍ ଅନୁଯାୟୀ, ଏବେ ଯାଏ ମିଳିଥିବା ଯାହାକି ଅଫିସିଆଲ ସୂଚନା ଅନୁଯାୟୀ ମୁଁ ଆପଣଙ୍କୁ ସୂଚନା ପ୍ରଦାନ କରୁଛି। ତ ବନ୍ଧୁଗଣ ଦେଖନ୍ତୁ, କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଦେଖନ୍ତୁ ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହା 2200 କୋଟି ଟଙ୍କାର ପ୍ୟାକେଜ୍, ଯଦି ସେଇ ପ୍ୟାକେଜ୍ ମଧ୍ୟରୁ କିଛି ଟଙ୍କା ବଳକା ରହିଯାଏ, ଦେଖନ୍ତୁ ସେ ବଳକା ଟଙ୍କାକୁ କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଭାବରେ ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ, ଯାହାକି ଏପ୍ରିଲର ପ୍ରଥମ ସପ୍ତାହ ତଥା ଦ୍ୱିତୀୟ ସପ୍ତାହ ମଧ୍ୟରେ ଆପଣଙ୍କୁ ମିଳିଯିବ। ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ନିଜ ପଞ୍ଚାୟତରେ ବୁଝନ୍ତୁ। ଦେଖନ୍ତୁ ବନ୍ଧୁଗଣ, ସେମିତି କିଛି ସୂଚନା ନାହିଁ ଯେ ଆପଣଙ୍କୁ ଏପ୍ରିଲର ଦ୍ୱିତୀୟ ସପ୍ତାହ ମଧ୍ୟରେ କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିଯିବ ବୋଲି। ତ ବନ୍ଧୁଗଣ ଦେଖନ୍ତୁ, ଯଦି ଏଇ କରୋନା ଭାଇରସ୍ ଆଗକୁ ରାଜ୍ୟ ପାଇଁ କିଛି ସଙ୍କଟମୟ ପରିସ୍ଥିତି ଆଣିଦିଏ, ଦେଖନ୍ତୁ ସେ ପ୍ୟାକେଜରେ ଆପଣଙ୍କର କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମିଳିପାରିବ ନାହିଁ। ତ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ ଥିବା ଲାଇକ୍ ବଟନକୁ ଦବାନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।